ଦର୍ଶକ ବନ୍ଧୁଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁ ସବୁ କଥା କହୁଛି କେବେ ଦେହକୁ ନେବେନି। ଆପଣମାନଙ୍କ ମନୋରଞ୍ଜନ ପାଇଁ କେବଳ ମୁଁ ଭିଡ଼ିଓ ବନାଉଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ରାନୀ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଉପକାରୀ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ର ବହୁତ କାମରେ ଆସିବ। ଏଇଟା ସମସ୍ତେ ଜାଣିଥିବେ ଭଲ କି ମୁଁ କେବେ ବି କୌଣସି କଥା ଆପଣମାନଙ୍କୁ ଖରାପ ହିଁ ଉପଦେଶ ଦିଏନି। ତ ସେଇଥିପାଇଁ କ'ଣ କରିବେ ନା, ଆଜି ଆପଣମାନଙ୍କ ପାଇଁ ମୁଁ ଦୁଇ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଦରକାର। ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ଆପଣଙ୍କର କେଶ ସମସ୍ୟା ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ତ୍ୱଚା କେମିତି ଭଲ ହେଇପାରିବ, ସେଇଥିପାଇଁ ଏ ଭିଡ଼ିଓ। ଆଦୌ ସ୍ୱାଇପ୍ କରିବେନି, ସରି, ଏବଂ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ଡେଲି ଲାଇଫ୍ରେ ଯେଉଁମାନଙ୍କର ଅଧିକ ଚୁଟି ଥିବ, ସେମାନେ ବାର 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 ଚୁଟି କୁଣ୍ଡଉଥିବେ। ଆଉ ଚୁଟି କୁଣ୍ଡେଇବା ପରେ ଯଦି ଆପଣଙ୍କ ପାନିଆରେ ଗୋଟେ ବି ଚୁଟି ଦେଖାଯାଉନାହାନ୍ତି, ସେଥିପାଇଁ ଖୁସି ଅଛନ୍ତି କି? ତେବେ ଆପଣଙ୍କ ଖୁସିରେ ନିଆଁ ଲାଗିଯିବ। ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ତେଲ ନେଇ ଆସିଛି, ଯେଉଁଟାକି ଆପଣ ମୁଣ୍ଡରେ ଖୁବ୍ କମ୍ରେ 2-3 ଥର ଲଗାଇଲେ ଆପଣଙ୍କର ମୁଣ୍ଡ ପୁରା ଜହ୍ନମାମୁଁ ଭଳିଆ ସଫା ଦେଖାଯିବ। ଆଉ ସେଇଟା ହେଉଛି ଆପଣଙ୍କୁ ଏଇ ତେଲ। ଭାତ ଖାଇସାରିବା ପରେ ଏବଂ ଶୋଇବାକୁ ଯିବା ଆଗରୁ ନିଶ୍ଚୟ ଏଇଟା ଆପଣ ଚୁଟିରେ ଲଗାଇବେ ଏବଂ ଚୁଟି ଲଗାଇବା ଆଗରୁ ଭଲ ଭାବରେ ତାକୁ ଏମିତି ସେକ୍ କରିବେ, କାହିଁକି ନା ଆପଣଙ୍କ ସବୁ ତେଲ ଲେଖାଯାଇଥିବ ନା, "Shake well before use." ତ ଏମିତି ଭାବରେ ତାକୁ ଝିଙ୍କି ସାରିବା ପରେ ହାତରେ ବୁଲେଇ ଏମିତି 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 କରିକି ଚୁଟିରେ ଲଗାଇବେ, ଯେପର୍ଯ୍ୟନ୍ତ ଚୁଟି ଆପଣଙ୍କ ମୁଣ୍ଡରୁ ନ ଝଡ଼ି ଯାଇଛି। ଆଉ ସେଇଥିପାଇଁ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ହେବ ଏଇଟା କି ଆପଣମାନଙ୍କ ମଥାରେ ଯଦି ଚୁଟି ଅଧିକ ମାତ୍ରାରେ ଅଛି ନା, ତ ଘର କାମ କରିବା ପାଇଁ ବହୁତ ଅସୁବିଧା ହେଉଥିବ। ଖାଇବା ଘରେ ଚୁଟି ପଡ଼ିଥିବ, ବାର ବାର ଘର ଝାଡ଼ୁ କରୁଥିବେ, ସେଠି ବି ଚୁଟି ପଡ଼ିଥିବ। ତ କ'ଣ କରିବେ ନା, ଆପଣ ମୂଳରୁ ଚୁଟିକୁ ଲଣ୍ଡା ହେଇଯାଆନ୍ତୁ ଆଉ ମୁଣ୍ଡରେ କେପ୍ ଲଗେଇକି ଘୁରନ୍ତୁ, କାହିଁକି ନା ସେଥିରେ ଆପଣଙ୍କର ବହୁତ ସମୟ ବଞ୍ଚିଯିବ ଆଉ ପାର୍ଲର ଯିବା ପାଇଁ ପଇସା ଖର୍ଚ୍ଚ ହେବନି। ତ ସେଥିପାଇଁ ନା ମୁଁ କ'ଣ କହିଲି କି ମୋ କଥା ମାନନ୍ତୁ ଆଉ ମୂଳରୁ ଚୁଟି ନ ରଖି ଏମିତି କେପ୍ ଲଗେଇକି ଘୁରନ୍ତୁ। ଆଉ ସେକେଣ୍ଡ କଥା ହେଉଛି ଆପଣଙ୍କର ତ୍ୱଚା ପାଇଁ। ଆପଣମାନଙ୍କ ପାଇଁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ବତେଇଥିବା ପ୍ରଣାଳୀରେ ଯଦି ଆପଣମାନେ ନିଜ ଚୁଟିର ଯତ୍ନ ନେବେ, ତେବେ ଖୁବ୍ ବେଶୀରେ ଗୋଟେ ସପ୍ତାହରେ ଆପଣ ଲଣ୍ଡା ହେଇଯିବାର ବହୁତ ମାତ୍ରାରେ ସମ୍ଭାବନା ଅଛି ଆଉ ସେଇଥିରେ ଖୁସି ହିଁ ରହିବେ। ଆଉ ଆଜିର ଦ୍ୱିତୀୟ ବିଷୟ ହେଉଛି, କେମିତି ଆପଣ ଏଇ ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ଖରା ଦିନ ହେଉ, କେମିତି ଆପଣଙ୍କର ତ୍ୱଚାର ଯତ୍ନ ନେବେ। ବହୁତ ଜଣଙ୍କର ସ୍କିନ୍ ବହୁତ ସଫ୍ଟ ହେଇଥାଏ, ଦେଖିଲା ମାତ୍ରେ ଗୁଆ ଘିଅ କଥା ମନେ ପଡ଼ୁଥିବ। ତ ସେଇଭଳିଆ ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ହେଉଛି, ଯେତେବେଳେ ବି ଆପଣ ଶୋଇବା ପାଇଁ ଯିବେ ନା, ମୁହଁକୁ ଭଲ ଭାବରେ ସଫା କରିଦେବେ। ଆଉ ସଫା କରିସାରିବା ପରେ ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ ଆଣିବେ, ଯେଉଁଟା ସମସ୍ତଙ୍କ ରୋଷେଇ ଘରେ ଉପଲବ୍ଧ ଅଛି। ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଲେମ୍ବୁ ଆଣିବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ ଭଲ ଭାବରେ ମିଶାଇ ସାରିବା ପରେ ମୁହଁକୁ ଭଲ ଭାବରେ ଧୋଇକି ଶୁଖିଥିବା ସୂତା ଲୁଗାରେ ମୁହଁଟାକୁ ଏମିତି ଏମିତି କରିକି ପୋଛିଦେବେ। ପୋଛି ସାରିବା ପରେ ଶୋଇବା ପାଇଁ ଯିବା ଆଗରୁ ଭଲ ଭାବରେ ଆଖି ଏରିଆକୁ ଛାଡ଼ି ଦେଇକି, ଆଖି ଆଉ ଓଠକୁ ଛାଡ଼ି ଦେଇକି ଭଲ ଭାବରେ ମାସ୍କ ଭଳିଆ ସେଇ ମିଶ୍ରଣଟିକୁ ଲେପ ଦିଅନ୍ତୁ। ଆଉ ସକାଳୁ ଉଠିକି ଦେଖିଲେ ମୁହଁର ଅବସ୍ଥା ବହୁତ ସୁନ୍ଦର ହେଇଥିବ। ଯେତେ ଜଳିଲେ ବି କେବେ ବି ମୁହଁ ଧୋଇବେନି। ମୋ କଥା ମାନିଲେ ଆପଣମାନଙ୍କ ଚେହେରା ସୁନ୍ଦରରୁ ବାନ୍ଦର ହେଇଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଠିକ୍ ଲାଗୁଥିବ, କମେଣ୍ଟ ବକ୍ସରେ ଜଣାଇବେ।